ଦର୍ଶକ ବନ୍ଧୁ, ଏବେ ଆପଣ ନିଜ ଘରକୁ ନିଜ ସହିତ ଅନ୍ୟ ସ୍ଥାନକୁ ମଧ୍ୟ ନେଇପାରିବେ। କଥାଟା ଆପଣଙ୍କୁ ଆଦୌ ବିଶ୍ୱାସ ହେଉନଥିବ, ହେଲେ ଏହା ସମ୍ପୂର୍ଣ୍ଣ ସତ୍ୟ। ଏଭଳି ଏକ ଘଟଣା ଜାମ୍ମୁ କାଶ୍ମୀରରୁ ସାମ୍ନାକୁ ଆସିଛି। ଜାମ୍ମୁ ବାସିନ୍ଦା 45 ବର୍ଷୀୟ ଜଗମୋହନ ସିଂ ନିଜ ପତ୍ନୀଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ଏହିଭଳି ଏକ ଅଭିନବ ଉପାୟ ବାଛିଛନ୍ତି। ସେ ନିଜ ଚାରି ମହଲା ଘରକୁ ତା ମୂଳ ସ୍ଥାନରୁ ପ୍ରାୟ 160 ଫୁଟ ଦୂରକୁ ନେଇଯାଉଛନ୍ତି। ଏକ ଚାରି ମହଲା ବିଶିଷ୍ଟ କୋଠା ଜାମ୍ମୁ ସହରରେ ଥିବା ବେଲିଚାରଣାଠାରେ ଯାତ୍ରୀମାନଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ର ପାଲଟିଛି। କାରଣ ଜଣେ ସ୍ଥାନୀୟ ବ୍ୟବସାୟୀ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଏହାକୁ ଭାଙ୍ଗିବା ପରିବର୍ତ୍ତେ 160 ଫୁଟ ଦୂରକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। 45 ବର୍ଷୀୟ ବ୍ୟବସାୟୀ ଜଗମୋହନ ସିଂ ଏହି କାର୍ଯ୍ୟ କରିବା ପାଇଁ ହରିୟାଣା based company HSBL Building Solution Private ଲିମିଟେଡ୍କୁ ନିଯୁକ୍ତି ଦେଇଛନ୍ତି। ଏହି କମ୍ପାନୀ ଘରଟିକୁ ନିଜ ମୂଳ ସ୍ଥାନରୁ ଉଠାଇ ରାସ୍ତାରୁ 150ରୁ 160 ଫୁଟ ଦୂରରେ ରଖିବାକୁ ରାଜି ହୋଇଛି ଏବଂ ଏଥିପାଇଁ ସେ 50 ଲକ୍ଷ ଟଙ୍କା ନେବ। ବ୍ୟବସାୟୀ କହିଛନ୍ତି ଯେ ଏହି କୋଠାଟି କେବଳ ଇଟା, କଂକ୍ରିଟ ଏବଂ ଲୁହା ଦ୍ୱାରା ନିର୍ମିତ ନୁହେଁ, ବରଂ ତାଙ୍କ ପତ୍ନୀ ରବିନ୍ଦର କୌରଙ୍କ ଅନେକ ସ୍ମୃତି ରହିଛି ଏହି ଘରେ। ତାଙ୍କ ପତ୍ନୀ 9 ମେ 2021ରେ କୋଭିଡ-19 ସମୟରେ ମୃତ୍ୟୁବରଣ କରିଥିଲେ। ସେ କହିଛନ୍ତି ଯେ ଏହାର ଆର୍କିଟେକ୍ଚର ଠାରୁ ଆରମ୍ଭ କରି ଇଣ୍ଟେରିୟର ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଡିଜାଇନ୍ କରିବାରେ ତାଙ୍କ ପତ୍ନୀ ବହୁ ପରିଶ୍ରମ କରିଥିଲେ। ଜଗମୋହନ ସିଂ କହିଛନ୍ତି ଯେ ଏହି ସ୍ୱପ୍ନର ଘର ସମ୍ପୂର୍ଣ୍ଣ ହେବା ପାଇଁ 4 ବର୍ଷ ସମୟ ଲାଗିଥିଲା। ରବିନ୍ଦର କୌର ମୃତ୍ୟୁ ସମୟରେ ଜାମ୍ମୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ସରକାରୀ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ଜଗମୋହନ ସିଂ କହିଥିଲେ ଯେ ତାଙ୍କର ରିସର୍ଚ୍ଚ କାର୍ଯ୍ୟ ଶେଷ କରିଥିଲେ ଏବଂ ଯେତେବେଳେ ସେ କୋଭିଡ ସଂକ୍ରମିତ ହୋଇଥିଲେ, ସେତେବେଳେ ସେ ଥେସିସ୍ ସବମିଟ୍ କରିବାକୁ ଯାଉଥିଲେ ଏବଂ 2003ରେ ଏହି ଦମ୍ପତି ବିବାହ କରିଥିଲେ। ଜଗମୋହନ ସିଂ ତାଙ୍କ ପତ୍ନୀଙ୍କ ମୃତ୍ୟୁକୁ ନେଇ ସେତେବେଳେ ସାମ୍ନାକୁ ଆସିଥିଲେ, ଯେତେବେଳେ ସତ୍ୟୱାରୀ ଛକ ଏବଂ ତାୱି ନଦୀର ବ୍ରିଜ୍ ମଧ୍ୟରେ ରାସ୍ତା ପ୍ରଶସ୍ତ ପ୍ରକଳ୍ପ ଯୋଗୁଁ ତାଙ୍କ ଘର ଭାଙ୍ଗିବାକୁ ପଡ଼ିବ ବୋଲି ସୂଚନା ମିଳିଲା। ଏହି ରାସ୍ତା ଜାମ୍ମୁ ରାଜୌରୀ ପୁଞ୍ଚ ଜାତୀୟ ରାଜପଥ 144 ଏର ଏକ ଅଂଶ, ଯାହାକି କୁଞ୍ଜୱାନୀରେ NH 44ରେ ଯୋଗ କରାଯିବ। ଯେହେତୁ ସେ ତାଙ୍କ ପତ୍ନୀଙ୍କୁ ବଞ୍ଚାଇ ପାରିନଥିଲେ, ତେଣୁ ସେ ତାଙ୍କ ସ୍ମୃତିକୁ ବଞ୍ଚାଇବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସେ ଘର ଆକାରରେ ଛାଡ଼ି ଯାଇଥିଲେ। ଏହାପରେ ସେ କିପରି ଭାବେ ଘରକୁ ସ୍ଥାନାନ୍ତର କରିପାରିବେ, ସେ ନେଇ ଇଣ୍ଟରନେଟ୍ରେ ଅନେକ ସମୟ ଧରି ରିସର୍ଚ୍ଚ କରିଥିଲେ। ପରେ HSBL company ଦ୍ୱାରା ଘରର ଚାରିପାଖରୁ 3 ଫୁଟ ତଳୁ ଖୋଳିବା ପରେ ଚ୍ୟାନେଲ ସ୍ଥାପନ କରି ହାଇଡ୍ରୋଲିକ୍ ଜ୍ୟାକ୍ସ ଦ୍ୱାରା ଘରକୁ ଘୁଞ୍ଚାଇବା ଆରମ୍ଭ କରିଥିଲେ। ଲିଫ୍ଟ ଏବଂ ମୁଭ୍ ଟେକ୍ନୋଲୋଜି ବ୍ୟବହାର କରି ଶ୍ରମିକମାନେ ପ୍ରତିଦିନ ଘରକୁ 2ରୁ 3 ଫୁଟ ଘୁଞ୍ଚାଉଛନ୍ତି। ରାସ୍ତାଠାରୁ ସେମାନେ ଏପର୍ଯ୍ୟନ୍ତ 15 ଫୁଟ ଦୂରକୁ ଘୁଞ୍ଚାଇ ଦେଇଛନ୍ତି। ଜଣେ ଶ୍ରମିକ କହିଛନ୍ତି ଯେ ବିଲ୍ଡିଂକୁ ଏହାର ନୂତନ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସେମାନଙ୍କୁ ଆହୁରି 2 ମାସ ସମୟ ଲାଗିବ। Bureau report, K News Odisha.